ପ୍ରଚାର ଜୋର ଧରିଛି। ପୌର ନିର୍ବାଚନକୁ ଆଉ ମାତ୍ର ଦିନ ଗୋଟାଏ ବାକି ରହିଥିବା ବେଳେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ବଡ଼ବିଲ ପୌର ପରିଷଦର 19ଟି ୱାର୍ଡରେ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଦିଲୀପ ମିଶ୍ର ନିର୍ବାଚନ ପ୍ରଚାର କରୁଛନ୍ତି। ପୂର୍ବରୁ ଦିଲୀପ ଏଠାରେ ଚେୟାରମ୍ୟାନ୍ ଥିଲେ। ତାଙ୍କ ସମୟରେ ପୌର ପରିଷଦର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲା, ଯାହାକୁ ନେଇ ସେ ଭୋଟରମାନଙ୍କ ନିକଟକୁ ଯାଉଛନ୍ତି। ଏଥର ସେ ପୁନଃ ନିର୍ବାଚିତ ହେଲେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ ବୋଲି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ପୌର ଭୋଟକୁ ଆଉ ମାତ୍ର ଦିନ କେଇଟା ବାକି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦରେ। ଏଠାରେ ରହିଛି 15ଟି ୱାର୍ଡ। ବିଜେପି ଦଳ ତରଫରୁ ଏଠାରେ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛନ୍ତି ଦିଲୀପ ମିଶ୍ର। ଆମ ସହିତ ଅଛନ୍ତି ଦିଲୀପ ମିଶ୍ର, ତାଙ୍କ ସହିତ ଦୁଇ ପଦ କଥା ହେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍।
ନମସ୍କାର।
କ'ଣ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, 5 ବର୍ଷ ବଡ଼ବିଲରେ ମୁଁ ଚେୟାରମ୍ୟାନ୍ ଯେତେବେଳେ ଥିଲି, ସମ୍ପୂର୍ଣ୍ଣ ବିକାଶ କରିଛି, ସର୍ବାଙ୍ଗୀନ ବିକାଶ କରିଛି। ଆପଣମାନେ ନିଜେ ବୁଲିକିରି ବୁଝି ସାରିଥିବେ। ବାକି ବହୁତ ଏମିତି କାମ ବାକି ଅଛି। ଆର୍ ବଡ଼ବିଲର ଯେ ଆମର ଜନସାଧାରଣ ଅଛନ୍ତି, ସମସ୍ତେ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ସମସ୍ତର ଆଶୀର୍ବାଦ ମୋତେ ମିଳିବ, ସମସ୍ତର ସାଥ ମିଳିବ। ଆର୍ ବଡ଼ବିଲରେ କିଛି ଯୋଜନା ଯେ ଅଛି, ଯେ ନିତାନ୍ତ ଆବଶ୍ୟକ ଅଛି। ଏଇଠି ହସ୍ପିଟାଲ, ଗୋଟେ କେନ୍ଦ୍ରୀୟ ହସ୍ପିଟାଲ ହେବ, ଗୋଟେ କେନ୍ଦ୍ରୀୟ ସ୍କୁଲ ହେବ। ଏଠି ବ୍ଲଡ଼ ବ୍ୟାଙ୍କ ନିତାନ୍ତ ଆବଶ୍ୟକ ଅଛି। ଆମର ବ୍ଲଡ଼ ବ୍ୟାଙ୍କ ହେବ, ICU ହେବ, ଆମର ନର୍ସିଂ କଲେଜ ହେବ। ବାକି ବହୁତ ପ୍ରକାର ଯେ ବିକାଶ ପାଇଁ ଯେ କାମ ବାକି ରହିଛି, ସେ କାମ ପୁରା ହେବ।
କେତେ ଆଶା ଅଛି ଭୋଟରମାନେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ?
ଦେଖନ୍ତୁ, ଏ ବିଷୟରେ ତ ଆପଣମାନେ ଆସିଛନ୍ତି, ସମସ୍ତେ ତ ଭାବୁଛନ୍ତି କି ମୁଁ ସବୁ 100% ଭୋଟ ପାଇଯିବି। ହଁ ନା, ଇଏ କିଛି ନା, ଆପଣମାନେ ଏଇଟା ନିଜେ ବୁଲିକରି ଯେତେବେଳେ ଅନୁଭବ କରିବେ, ହଁ ନା, କେଉଁଟା କେମିତି କ'ଣ ଅଛି, ଏ ବିଷୟରେ ତ ମୁଁ ଆପଣଙ୍କୁ କିଛି କହିପାରିବିନି। ଲେକିନ୍ ଜିତବାର ଯେଉଁ ଅଛି, ପୁରା 100% ସମ୍ଭାବନା ଅଛି। ସମସ୍ତର ଆଶୀର୍ବାଦ ଆମ ସଙ୍ଗରେ ରହିବ।
ବଡ଼ବିଲ ପୌର ପରିଷଦରେ ଅନେକ ବିକାଶ ହୋଇଛି, ଅନେକ ବାକି ମଧ୍ୟ ରହିଯାଇଛି, ଯାହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଦିଲୀପ ମିଶ୍ର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।